ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସ୍ତରୀୟ ମହାସଂଘ ପକ୍ଷରୁ ମିଶନ ଶକ୍ତି କାର୍ଯ୍ୟକାରିଣୀ କମିଟିକୁ ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଇସିର ମେମ୍ବରମାନେ। ଦୀର୍ଘ ଦିନ ଧରି ବିନା ପାରିଶ୍ରମିକରେ ସେମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ନୂଆ ସରକାର ସେମାନଙ୍କୁ ଅଣଦେଖା କରୁଥିବା ଇସି ମେମ୍ବରମାନେ ଦାବି କରିଛନ୍ତି। ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ କମିଟିର ପୁନର୍ଗଠନ ନିର୍ଦ୍ଦେଶକୁ ବାତିଲ କରିବାକୁ ଦାବି କରିଛନ୍ତି ଇସି ସଦସ୍ୟମାନେ। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଞ୍ଝାରପୁର ବ୍ଲକ ସ୍ତରୀୟ ମହାସଂଘର ସଭାପତି ଧରତୁ କାଙ୍ଗେଙ୍କ ନେତୃତ୍ୱରେ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆମର ଯେଉଁ ଇସି ସଂଘ ଅଛି, ଯେଉଁ ଇସି ମାନେ ଯେଉଁ ରହିଛନ୍ତି, ଆମର 2018 ମସିହାରୁ ଆମର ଇସି ରହିଛନ୍ତି। ଏବେ ଆମର ଯେଉଁ ମୋହନ ମାଝୀ ନୂଆ ସରକାର ଆସିଲେ, ଆମର ପ୍ରଭାତୀ ମ୍ୟାଡ଼ାମ ଯିଏ, ସିଏ କହିଲେ ଯେ ପୁରୁଣା ମହିଳା ସବୁ ବଦଳିଯିବେ, ନୂଆ ମହିଳା ରହିବେ। ଆମର ଇସି 2002 ମସିହାରୁ ଇସି ମାନେ ଖଟୁଛନ୍ତି। ଦରମା ନାହିଁ କି ସେଠି ଟଙ୍କା ନାହିଁ କି କିଛି ନଥିଲା, ମାଗଣାରେ, ସୁଧୁ ମାଗଣାରେ ଖଟୁଥିଲେ। ଆଜି 2021 ମସିହାରେ, 22 ମସିହାରେ 1500 ଲେଖା ଟଙ୍କା ଇସିଙ୍କି ଦେଉଥିଲେ ଟିଏଡିଏ। ସେଟା ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଯେ ଭଉଣୀମାନେ, ମା ମାନେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି, ତାଙ୍କର ଗୋଟେ ଟିଏଡିଏ ରଖୁଛନ୍ତି 1500 ଟଙ୍କା ଲେଖା ବର୍ଷ ବର୍ଷ। ସେଇ ଟଙ୍କା ମାତ୍ରକୁ ଯେଉଁ ଆଳ କରିକି ସରକାରଙ୍କର କ'ଣ ଅସୁବିଧା ହେଇଯାଉଛି, ପୁଣି ପଞ୍ଚାୟତରେ ପୁନର୍ଗଠନ ହେବ, ପୁଣି ଯେଉଁ କୌଣସି ଇସି ସେଠି ରହିବେ ନାହିଁ, କୌଣସି ଇସି ରହିବେ ନାହିଁ। ଆମେ ଯେଉଁ ସରକାରଙ୍କୁ ନା ଆମର ବିଡିଓଙ୍କୁ ଦେଇଛୁ ଆଜି ଆମର ଦାବିପତ୍ର।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।